ଆଜି ବହୁତ ଖୁସି, ବହୁତ। ମୁଁ ଆଜି ସେଠି ବହୁତ ମଜା କଲି, ବହୁତ କିଛି ଖେଳିଲି। ଖୁଡ଼ି, ମୋ ଟ୍ରଫି ତମକୁ କେମିତି ଲାଗିଲା? ଭଲ ଲାଗିଲା ନା? ତମେ ଖୁସି ହେଲ ନା?
ଯା, ଧୋଇ ଧାଇ ଆସ, ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି, ବହୁତ ଡେରି ହେଇଗଲାଣି।
ଏଗୁଡ଼ା ସବୁ ହେଉଛି ଛଳନା।
ଭଗବାନଙ୍କ ଦୟାରୁ ସେ ଲୋକ ଦେବଦୂତଙ୍କ ପରି ମୋ ପାଖରେ ଆସି ପହଞ୍ଚିଗଲେ। ମୋତେ ତ ଲାଗୁଛି ଯେମିତି ସ୍ୱୟଂ ଭଗବାନ ତାଙ୍କୁ ପଠେଇଥିଲେ ମୋତେ ରକ୍ଷା କରିବା ପାଇଁ। ସେ ଯଦି ଠିକ୍ ସମୟରେ ନ ଆସିଥାନ୍ତେ, ତାହେଲେ ଆଜି ମୋର କ'ଣ ଯେ ହେଇଥାନ୍ତା। ଭଗବାନ, ଆଜି ବି ଏ ଦୁନିଆରେ ଭଲ ଲୋକ ଅଛନ୍ତି, ସେଇଥିପାଇଁ ତ ଏ ଦୁନିଆ ଅଛି। ହେଲେ ତାଙ୍କୁ ତ ମୁଁ ଦେଖିପାରିଲିନି। ସେ ଯାହା ବି ହେଇଥାଉ ପଛେ, ମୁଁ ହୃଦୟରୁ କାମନା କରୁଛି ସେ ଭଲରେ ଥାଆନ୍ତୁ, ଭଗବାନ ତାଙ୍କର ସବୁ ଇଚ୍ଛା ପୂରା କରନ୍ତୁ। ତାଙ୍କ ସହିତ ଟିକେ ଦେଖା ହେଇପାରିଲାନି କି ମୁଁ ତାଙ୍କୁ ଦେଖା କରି ଧନ୍ୟବାଦ ବି ଜଣେଇ ପାରିଲିନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ତାରାକୁ ଦେଖା କରିବା ପାଇଁ ଯଦି ମୋ ଡେରି ନ ହେଇଯାଇଥାନ୍ତା କି ମୋ ମୁଣ୍ଡ ବୁଲେଇ ହେଇନଥାନ୍ତା, ତାହେଲେ ମୁଁ ସେଇ ମଣିଷଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଅପେକ୍ଷା କରିଥାନ୍ତି। ସେ ଯାହା ବି କରିଛନ୍ତି, ସାରା ଜୀବନ ମୁଁ ତାଙ୍କ ପାଖରେ ଋଣୀ ହେଇ ରହିଗଲି।
ମୁଁ ତ କାହିଁ ସେ ଭଦ୍ର ମହିଳାଙ୍କୁ ସେଠି ଦେଖିପାରିଲିନି, ହଠାତ୍ କୁଆଡ଼େ ଚାଲିଗଲେ? ବୋଧହୁଏ ସେ ଖୁବ୍ ଡରି ଯାଇଛନ୍ତି ଆଉ ଭୟରେ ସେ ଜାଗା ଛାଡ଼ି ଦୌଡ଼ିକି ପଳେଇଲେ। ନହେଲେ ତ ମୁଁ ତାଙ୍କୁ ଦେଖିଥାନ୍ତି ନା। ସେ ଯାହା ବି ହଉ ଭଲ ହେଇଛି। ଭଗବାନଙ୍କୁ କୋଟି କୋଟି ପ୍ରଣାମ, କିଛି ଅଘଟଣ ଘଟିବା ପୂର୍ବରୁ ମୋତେ ସେଠି ପହଞ୍ଚାଇଦେଲେ। ତାହା ନହେଲେ ଆଜି ଯଦି କିଛି ବି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ତାଙ୍କୁ ମୁଁ ଜାଣିନି କି ଚିହ୍ନିନି, କିନ୍ତୁ ସେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ତାଙ୍କ ଜୀବନରେ ଯେମିତି ଏମିତି ଦୁର୍ଘଟଣା ଆଉ କେବେ ନ ଘଟୁ, ମୁଁ କେବଳ ଏତିକି ପ୍ରାର୍ଥନା କରୁଛି। ଏ ଅମାନବିକତା ଦୁର୍ଘଟଣା ଯେମିତି କାହା ଜୀବନରେ କୌଣସି କଳଙ୍କ ନ ଲଗାଉ, କାହା ଚରିତ୍ରକୁ ଯେମିତି ନଷ୍ଟ ନ କରୁ। ଲୋକମାନେ କାହିଁକି ଯେମିତି କରନ୍ତି, ଛି।
ମୋ ସାଙ୍ଗରେ ଯାହା ଯାହା ଘଟୁଛି କେବଳ ସେଇ ଚୁଚୁନ୍ଦ୍ରି ପାଇଁ ଘଟୁଛି। ମୋ କଲେଜ ହଉ କି ମୋ ପାଠପଢ଼ା ହଉ କି ମୋ ବାପା ମା, ସବୁଥିରେ ସେ ପଶୁଛି ଆଉ ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି। ମୁଁ ତାକୁ ଜମା ବି ଛାଡ଼ିବିନି, ଦେଖିବି ସିଏ କ'ଣଟା କରିବ।
ତୁ ଏକଦମ ଠିକ୍ କଥା କହିଛୁ ନେହା। ସେଇଭଳିଆ ଝିଅକୁ ବିଲକୁଲ ଛାଡ଼ିବା କଥା ନୁହେଁ, ତାର ପ୍ରତିଶୋଧ ନିହାତି ନେବା ଦରକାର। ତୁ କ'ଣ କରିବୁ ବୋଲି ଭାବିଛୁ?
ସାନ ଜେଜେମା, ମୁଁ ଯାହା ବି କରିବା କଥା ଅଲରେଡ଼ି କରିସାରିଛି। ଗୋଟେ ମିନିଟ୍, ମୁଁ ଆସୁଛି।
ପିସି ଚୁପ୍, କି ଯଦି ଆସିଯାଏ ତାହେଲେ କ'ଣ ହବ?
ଆରେ ବାह ନେହା, ମୁଁ ତ ତୋତେ ଯେତିକି ଭାବିଥିଲି ତୋଠୁ ତାଠୁ ଅଧିକ ଚାଲାକ ବାହାରିଲୁ। Really, you are super.
ଦେଖି ଚାଲ ନେହା ତାର କେମିତି ପ୍ରତିଶୋଧ ନେଉଛି।
ଆରେ ଡେରି କାହିଁକି କରୁଛୁ? Don't be late, go fast, ଯା ଜଲ୍ଦି ଯା। ବାह ନେହା ବାह, କ'ଣ କଲୁ ତୁ? ସତରେ ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଯିଏ ତୋ ଦିନ ରାତିକୁ ନଷ୍ଟ କରିଦେଇଛି ସିଏ ଶାନ୍ତିରେ ଶୋଇବ? ବିଲକୁଲ ନୁହଁ।
ସେଇ କଥା ମୁଁ ଜାଣିଛି, ତାରିଣୀ ମୂଷାକୁ ବହୁତ ଡରେ। ମାମା ମୋତେ କହୁଥିଲେ। ମୁଁ ସେଇ ଗୋଟିଏ କଥା ଜାଣିଛି, ଆଉ ଆଜି ତାକୁ କାମରେ ଲଗେଇଦେଲି।
ଯେମିତି ହଉ ବାପାଙ୍କ ରୁମ୍କୁ ପଳେଇବି, ତାହେଲେ ଯେ ମୋ ଡର ଲାଗିବନି।
ଏଇ, ଏତେ ରାତିରେ ଏଠି କ'ଣ କରୁଛୁ? ହୁଁ, ଏଠି ତୋର କି କାମ?
ମୋ ରୁମ୍ରେ ମୂଷା ପଶିଯାଇଥିଲା, ମୋତେ ଭାରି ଡର ଲାଗୁଥିଲା, ସେଇଥିପାଇଁ ମୁଁ ବାପାଙ୍କ ରୁମ୍ରେ ଶୋଇଥାନ୍ତି।
ଓ ରିଅଲି? ଆଚ୍ଛା, ତୋତେ ତ ନିଜ କଥା ଚିନ୍ତା କରିବା ଛଡ଼ା ଆଉ କିଛି କଥା ଜଣାଅଛି? ଆରେ, ରୂପମ ଦିନସାରା ଖଟି ଖଟି ରାତିରେ ଟିକେ ଆରାମସେ ଶୋଇଛି, ଆସିଗଲା ତାକୁ ଡିଷ୍ଟର୍ବ କରିବା ପାଇଁ। ଚାଲ ଯା, ତୋ ରୁମ୍ରେ ଶୋଇବୁ। ତୋର ବିବେକ ଟିକେ ନାହିଁ, ଚାଲି ଆସିଲା ରୂପମ ରୁମ୍ରେ ଶୋଇବା ପାଇଁ। ଯା, ଚାଲ ଯା କହିଲି ପରା। ଆରେ, ଏମିତି ଡିମା ଡିମା ଆଖିରେ କ'ଣ ଅନେଇଛୁ ମୋତେ? କହିଲି ପରା ରୁମ୍କୁ ଯା ଶୋଇବୁ, ଚାଲ ଯା।
ମୁଁ ଏବେ କ'ଣ କରିବି? ମୁଁ ଯାଉଛି ବି ରୁମ୍ରେ ଶୋଇପଡ଼ିବି।
ରହ। ଏତେ ହଇରାଣ କରି କରି ତୋ ମନ ଶାନ୍ତି ହେଲାନି? ଏତେ ରାତିରେ ପୁଣି ମୋ ଭାଇକୁ ହଇରାଣ କରିବାକୁ ଚାଲିସିଲୁ?
କ'ଣ ହେଇଛି ସେଠି? କିଛି କ'ଣ ଅସୁବିଧା ହେଇଛି କି?